ଲଟିଗଲା, ପାର୍ବତୀ ମାଙ୍କୁ ମରିଗଲା, କାନ୍ଦୁଛି। ତୁ ନା ସେଇ ମା, ତୁ ନା ସେଇ ମା, ଏ ମା, କହ କହ, ଦୁନିଆରେ ମା ଭଳି କିଏ ହବ? ମାୟାଧର ମାନସିଂ ଏଇଠି ଆଜ୍ଞା ପଦଟେ ଦେବି, ବେଶୀ ଦେବେନି। ମାୟାଧର ମାନସିଂ କହିଲେ, କହିଲା, କହ ଦୁନିଆରେ ଇଏ କିଏ ମା ଭଳି? ପିଲା ଯେତେ ଦୁଷ୍ଟ ହଉ, ପିଲା ଯେତେ ଦୁଷ୍ଟାମି କରୁ ଆଜ୍ଞା, ତା ମା ସହିତ ନାଇଁ, ମା ସହିତ, ମା ଠାରୁ ବଳିକି ଆଉ କେହି କଥା ସହିପାରିବେ ନାଇଁ। ଧନ କହିଲେ, ମା କହେ ପୁଅ ବସି ରହିଥିଲେ ବା ଚିନ୍ତାଧାରା କିଛି ନାହିଁ। ମାର କାନ୍ଦେ ସବୁବେଳେ ପୁଅର ମଙ୍ଗଳ ପାଇଁ। ସେଦିନ ନନ୍ଦୀ କହୁଛି, ମା, ଯିଏ ମା ଛୁଆର ମଙ୍ଗଳ ଚିନ୍ତା କରେ, କହିଲେ ଦେଖି କହ, ତୁ ମତେ ଛାଡ଼ିଦେଇ ବଞ୍ଚି ପାରିବୁ? ତୁ ମତେ ଛାଡ଼ିଦେଇ ବଞ୍ଚି ପାରିବୁ ମା? ଏ ମା, ମା ଲୋ, ମା ଯେ ନିରୁପାୟ ହେଇଯାଉଛି, ଯେହେତୁ ଭଗବାନ ଶଙ୍କରଙ୍କର ପ୍ରଳୟକୁ ଆଜ୍ଞା ରୋକିବାଟା ଭାରି କଷ୍ଟ। ଭଗବାନ ଶଙ୍କରଙ୍କର ଯଦି ପ୍ରଳୟ ସୃଷ୍ଟି ହେଇଯାଏ, ଏ ବିଶାଳ ସଂସାର ଧ୍ୱଂସ ହେଇଯିବ। ତେଣୁ ଡାକି ଦଉଛନ୍ତି, କହିଲେ, ଏ ବାବା, ମୋ ଧନ ନନ୍ଦୀର ଦେହ ମୁହଁ ସେ ଡାକିଲା। ମା ପାର୍ବତୀ ଡାକିଲେ, ବାବା ନନ୍ଦୀରେ, ତୋ ପାଇଁ ମୁଁ କିଛି କରିପାରିବିନି ବାପା, ମୁଁ ନିରୁପାୟ ହେଇଯାଉଛି। ବାବାଙ୍କର କଥାର ତୁ କୈଳାସ ଛାଡ଼ି ଚାଲିଯା, ଏଇଟା ତୋ ପାଇଁ ହବ ମଙ୍ଗଳ। ଡାକିଲା ମା।
ବହନରୀ।
ମୁଁ ଯେତେବେଳେ ମା ଡାକିଲେ ମା,
ଜନ ମାକୁଲ ମାରତା।
ଇଏ
ଡାକୁଆ।
ନଦୀ